ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ, ସରକାର କିଛି କରିପାରିବ ନାହିଁ।
ଘରେ ହଜାରେ କିଳା ବାବୁଙ୍କର ରାସ୍ତାରେ ଲୀଳା। ଶନି ଦଶାର ମୁଖ୍ୟ ଖଳନାୟକଙ୍କୁ ଖୋଜୁଛି ଗୃହ ବିଭାଗ। ନିର୍ଦ୍ଦୋଷୀଙ୍କୁ ଦୋଷୀ କରାଇବା ଲକ୍ଷ୍ୟରେ ବିରୋଧୀ। କିଏ କରିଛି କଣ ଠେସା, ହଉଛି ବିଜେଡି ଲୋକହସା। ଭାଗ୍ୟ ଦେଉନି ସାଥ, ସବୁ ଏଠି ସର୍ବନାଶ। ଦଳ ଫାଳ ଫାଳ ଏଠି ସରକାରଙ୍କୁ ଧୋଇବାରେ ବ୍ୟସ୍ତ 5ନେତା। ସରକାରଙ୍କ ପାରିବା ପଣିଆକୁ ନେଇ ବିଜେଡି ପ୍ରଶ୍ନ ବାଣରେ ଘାଇଲା ବିଜେପି ସରକାର। ସବୁ ଗୋଳମାଳରେ ଜନତା ପୁରା ବାଇଆ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ବିକଳ ଚିତ୍ର ସରକାରଙ୍କ ନିଦ ହଜାଇ ଦେଇଥିବା ବେଳେ ଶାସନ ଗାଦିରେ ବସି ବାଟ ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ଅବସ୍ଥା କ'ଣ ଥିବ, ଆଜି ଓଡ଼ିଶାର ଅବସ୍ଥା କ'ଣ ଅଛି? କ୍ୟାମେରା ସାମ୍ନାରେ ଦିନ ଦ୍ୱିପହରେ ଯିଏ ଗୁଣ୍ଡାଗର୍ଦ୍ଦି କରିବାକୁ ପଛଉ ନାହିଁ, ଯେଉଁମାନେ ଗ୍ରାଉଣ୍ଡରେ ସରକାରୀ ଅଫିସର କାମ କରୁଥିବେ, ତାଙ୍କର କେଉଁଭଳି ଭାବରେ ମାନେ ଗଳା ଚିପୁଥିବେ, ଗୋଇଠା ମାରୁଛନ୍ତି, ଘୋଷାଡ଼ି ଘୋଷାଡ଼ି, କଲର ଘୋଷାଡ଼ି ଘୋଷାଡ଼ି ଗାଡ଼ି ପାଖକୁ ନେଉଛନ୍ତି। କ'ଣ ଭାବିଲେ, କ'ଣ ଭାବିଲେ ଓଡ଼ିଶାରେ? ଏଠି ଓଡ଼ିଶା ଲୋକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଆଜ୍ଞା, ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ, ସରକାର କିଛି କରିପାରିବ ନାହିଁ।
ରଥଯାତ୍ରାରେ ନନ୍ଦିଘୋଷ ରଥ ବିଳମ୍ବ ଗଡ଼ିବା ହେଉ କି ଦଳା ଚକଟା ହେଉ, ସବୁଥିରେ ବିରୋଧୀ ଦଳ ଲାଗିଥିବା ବେଳେ ପୁଣି ବିଏମ୍ସି ଅଫିସରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ପୁଣି ନିନ୍ଦା ସହିଛନ୍ତି ସରକାର। ଏତେ ସବୁ ହେବା ପରେ ଏବେ ଆକ୍ସନ ମୋଡ୍ରେ ଗୃହ ବିଭାଗ। ତଦନ୍ତ ନିର୍ଦ୍ଦେଶ, ଖୋଲିବେ ଗୁମର ଅନୁଗର୍ଗ। ଯିଏ ହେବ ଦୋଷୀ ଆଉ ଖସି ପାରିବନି, ଏହିଭଳି ଆକ୍ସନ ନେବାକୁ କଥା ଉଠୁଥିବା ବେଳେ ଶନିଦଶା କିଏ ଆଣୁଛି ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ସେପଟେ ବିଏମ୍ସି ଅଫିସ ଭିତରେ ପଶି ଯେଉଁମାନେ ଅତିରିକ୍ତ ଅଫିସରକୁ ଗୋଇଠା ବିଧା ମାରିଥିଲେ, ପୋଲିସ 5 ଜଣଙ୍କୁ ଗିରଫ କରିସାରିବା ପରେ ବି ନିର୍ଦ୍ଦୋଷୀଙ୍କୁ ଦୋଷୀ କରିବାରେ ବ୍ୟସ୍ତ ବିଜେଡି ନେତା। ବିଜେପିକୁ ଧୋଇବା ପୂର୍ବରୁ ନିଜ ଘର କଥା ଭୁଲି ଯାଇଛି ବିଜେଡି ଦଳ। ଭିତରେ ସବୁ ଅସନ୍ତୁଷ୍ଟ ଥିବାବେଳେ ମୁଖିଆ ଏବେ ପୁରା ହିରୋ। ମନ୍ମଥ ରାଉତରାୟ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ବିଶ୍ୱାଳ, ମାନସ ମଙ୍ଗରାଜ, ସନା ମହାକୁଡ଼, ଦୀପାଳି ଦାସ ଓ ଡାନି ଘଡ଼ାଇଙ୍କୁ କଣ ଠେସା କରି ନିଜକୁ ମହାନତା ଦେଖାଇବାରେ ଧୁରନ୍ଧର ଶୋଚନୀୟ ପରାସ୍ତ ହୋଇଥିବା ନେତା। ସେପଟେ ଶରଧା ବାଲିରେ ଦଳା ଚକଟା ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟି ନଥିବା ବେଳେ କାଲି ପ୍ରଭାତୀ ପରିଡ଼ା ବାଲି ଅନ୍ତାରେ ପହଞ୍ଚି ମୃତ୍ୟୁବରଣ କରିଥିବା ପରିବାରକୁ ଆଶ୍ୱାସନା ଦେଇ 25 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ପୁଣି ପୁରୀରେ ବୈଠକ କରି ମୋହନ ଚରଣ ମାଝୀ ପୁରା ଆକ୍ସନକୁ ଆସିଥିବା କଥା ଜଣାପଡ଼ିଥିବା ବେଳେ ଆଗକୁ କେତେ ଶୃଙ୍ଖଳାରେ ସରୁଛି ତାକୁ ନେଇ ବଡ଼ ପ୍ରଶ୍ନ ଏବେ। ବିଏମ୍ସି ଅଫିସରେ ଗୁଣ୍ଡାଗର୍ଦ୍ଦି ଘଟଣାରେ ଆଉ କାହାକୁ ପୋଲିସ ଧରୁଛି, ବିଜେଡି ଦଳ କେତେ ସୁଧାର ଆଣୁଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।